ଜନ୍ମରୁ ଯନ୍ତ୍ରଣା। ଜନ୍ମ ହେବା ପରେ ମାଆର ମୁହଁ ଦେଖିପାରିଲାନି କଅଁଳ ଶିଶୁ। ଲୋକ ଲଜ୍ଜା ଭୟରେ ଅନ୍ତଫାଡି ଜନ୍ମ ଦେଇଥିବା ମା କୋଳରୁ ଟେକି ନେଇ 5,000 ଟଙ୍କାରେ ବିକ୍ରି କରିଦିଆଗଲା। କଥା ଏଇଠି ସରିନଥିଲା। ଏହି ଶିଶୁ ବିକ୍ରି ପଛରେ ରହିଛି ନ୍ୟାୟ ପାଇଁ ଅପେକ୍ଷା କରିଥିବା ଜଣେ ମାର କାହାଣୀ। ଦୁଷ୍କର୍ମର ଶିକାର ହୋଇ ହସ୍ପିଟାଲରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଯୁବତୀ। ଦୁଷ୍କର୍ମର ଠିକ୍ କିଛି ଦିନ ପରେ ଦୁଷ୍କର୍ମକାରୀ ବା ଅଭିଯୁକ୍ତ ଟ୍ରକ୍ ଦୁର୍ଘଟଣାରେ ଚାଲିଗଲା। ପେଟରେ ବଢୁଥିବା ପିଲାକୁ ହସ୍ପିଟାଲରେ ଜନ୍ମ ଦେଇଦେଲେ ପୀଡ଼ିତା। ଫେରିବା ବାଟରେ ଲୋକ ଲଜ୍ଜା ଭୟରେ 5,000 ଟଙ୍କାରେ ନବଜାତ ଶିଶୁକୁ ବିକ୍ରି କରିଦେଇଥିଲେ ପୀଡ଼ିତାଙ୍କ ମା। ସୁନ୍ଦରଗଡ଼ ଜିଲ୍ଲା ବାରକୋଟ ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ତିନି ଦମ୍ପତିଙ୍କ ହାତ ଦେଇ ବିକ୍ରି ହୋଇଥିଲା ନବଜାତଟି। ଏବେ ପୋଲିସ ସମସ୍ତଙ୍କୁ ଗିରଫ କରିବା ସହ ନବଜାତ ଶିଶୁଟିକୁ ଉଦ୍ଧାର କରିଛି।
ସେ ଜଣେ ନାବାଳିକା ଯୌନ ଦୁଷ୍କର୍ମର ଶିକାର ହୋଇ ସେ ଗର୍ଭବତୀ ହେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦେବଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସେ ଆଡ଼ମିଟ୍ ହେଇଥିଲେ ଏବଂ ଗୋଟେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। କିନ୍ତୁ ସେ ତାଙ୍କ ଗାଁକୁ ଫେରିବା ବାଟରେ ହିଁ ତାଙ୍କର ମା ପୂର୍ବରୁ ଯୋଜନା ହେଇଥିବା ବଣେଇ ଅଞ୍ଚଳର ଜଣେ ଦମ୍ପତିଙ୍କୁ ସେ ପିଲାକୁ ହସ୍ତାନ୍ତର କରିଥିଲେ ଏବଂ ତା ପାଇଁ 5,000 ଟଙ୍କା ମଧ୍ୟ ନେଇଥିଲେ। ଏବଂ ପୋଲିସର ତ୍ୱରାନ୍ୱିତ ଆକ୍ସନ୍ ବଳରେ ସେ ପିଲାଟା ମଧ୍ୟ ଟେନ୍ସା ଅଞ୍ଚଳରୁ ରେସ୍କ୍ୟୁ ହେଲା ଏବଂ ଏଇଟା ତିନିଟା ପର୍ଯ୍ୟାୟରେ ସେ ପିଲା ଯାଇଛି। ନାବାଳିକାର ମା ବଣେଇ ଅଞ୍ଚଳର ଜଣେ ଦମ୍ପତିକୁ ପ୍ରଥମେ ଦେଲେ, ତାପରେ ବଣେଇ ଅଞ୍ଚଳର ସେ ଦମ୍ପତି ଲହୁଣୀପଡ଼ାର ଗୋଟେ ଦମ୍ପତି ଜରିଆରେ ଟେନ୍ସାରେ କାମ କରୁଥିବା ମୟୂରଭଞ୍ଜ ଅଞ୍ଚଳର ଜଣେ ଦମ୍ପତିକୁ ସେଟାକୁ ହସ୍ତାନ୍ତର କରିଥିଲେ।
ସ୍ଥାନୀୟ ଅଙ୍ଗନବାଡି କର୍ମୀ ଏବଂ ଆଶାକର୍ମୀଙ୍କ ସହାୟତାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପିଲାଟିକୁ ଉଦ୍ଧାର କରିଛନ୍ତି। ଏହି ପିଲା ବିକ୍ରି ପଛରେ ହାତ ଥିବା ତିନି ଦମ୍ପତିଙ୍କୁ ପୁଲିସ ଗିରଫ କରିଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।